6 ଦିନିଆ ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗସ୍ତ ପୂର୍ବରୁ ବିମାନବନ୍ଦର ପରିସରରେ ମୋହନ ମାଝୀ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରେ ବିଦେଶ ଯାଉଛି। ସିଙ୍ଗାପୁରରେ ମୋର ଗୋଟିଏ ବାର୍ତ୍ତା ରହିବ, ସିଙ୍ଗାପୁରର ବିଭିନ୍ନ ଶିଳ୍ପପତିଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରାଯିବ। ନିବେଶ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ। ନିବେଶକଙ୍କୁ ଭରପୁର ସୁଯୋଗ ମିଳିବ। ବ୍ୟବସାୟ ପାଇଁ ଶିଳ୍ପପତିଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା, ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପ୍ରାକୃତିକ ଏବଂ ମାନବ ସମ୍ବଳ ଆଦି ବିଷୟରେ ଆଲୋଚନା ହେବ। ବରିଷ୍ଠ ଶିଳ୍ପପତିଙ୍କୁ ପୁଞ୍ଜିନିବେଶ ଏବଂ ନିଯୁକ୍ତି ସୃଷ୍ଟି ପାଇଁ ନିମନ୍ତ୍ରଣ କରିବୁ ବୋଲି ସିଏମ୍ କହିଛନ୍ତି। ରୋଡ୍ ଶୋ ମାଧ୍ୟମରେ ଉଦ୍ୟୋଗୀଙ୍କୁ ଓଡ଼ିଶା ବିଷୟରେ ଜଣାଇବୁ। ଓଡ଼ିଶାର ପ୍ରାକୃତିକ, ଦକ୍ଷ ମାନବ ସମ୍ବଳ, ଶିଳ୍ପ ନୀତି ନେଇ ଜଣାଇବୁ। କେମିକାଲ, ପେଟ୍ରୋକେମିକାଲ୍ସ କମ୍ପାନୀର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦିଲ୍ଲୀ, ମୁମ୍ବାଇ ପରେ ସିଙ୍ଗାପୁରରେ ହେଉଛି ନିବେଶକ ସମ୍ମିଳନୀ। 5 ବର୍ଷରେ 5 ଲକ୍ଷ କୋଟିର ନିବେଶ ଆଣିବାକୁ ଯୋଜନା କରାଯାଇଛି।
ସିଙ୍ଗାପୁରରେ ମୋର ସ୍ପଷ୍ଟ ବାର୍ତ୍ତା ହେବ ଯେ ବିଜନେସ୍ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ଭାରତର ବିକାଶର କାହାଣୀରେ ଓଡ଼ିଶା ସମସ୍ତଙ୍କର ପାଇଁ ପ୍ରଥମ ପସନ୍ଦ ହେବ। ନିଜର ଉନ୍ନତ ଶିଳ୍ପ ବାତାବରଣ ପାଇଁ ସିଙ୍ଗାପୁର ପ୍ରସିଦ୍ଧ। ଏଠାରେ chemicals, petrochemicals, green energy, logistic, ଜାହାଜ ନିର୍ମାଣ, ଆର୍ଥିକ ସେବା, ଇଲେକ୍ଟ୍ରୋନିକ୍ସ ଓ ସେମିକଣ୍ଡକ୍ଟର, ଖାଦ୍ୟ ପ୍ରକ୍ରିୟାକରଣ ଓ ବସ୍ତ୍ର ନିର୍ମାଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ସେଠି କାମ କରୁଛନ୍ତି। ଆମେ ସେହି ସବୁ କମ୍ପାନୀ ଗୁଡ଼ିକର ଶୀର୍ଷ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିବୁ ଏବଂ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ବଳ ଅଛି, ଦକ୍ଷ ମାନବ ସମ୍ବଳ ଅଛି ଏବଂ ଆମର ଉନ୍ନତ ଶିଳ୍ପନୀତି ଅଛି, ଏ ସମ୍ପର୍କରେ ସମସ୍ତ ଉଦ୍ୟୋଗୀମାନଙ୍କୁ ଆମେ ଜଣାଇବୁ ଆମ ରୋଡ଼ ଶୋ ମାଧ୍ୟମରେ। ମୁଁ ଓଡ଼ିଶାର 4.5 କୋଟି ଲୋକଙ୍କ ପକ୍ଷରୁ ଆମର ଟିମ୍କୁ ନେଇକି ଯେଉଁ ବିଦେଶକୁ ଯାତ୍ରା କରୁଛି, ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱମାନଙ୍କୁ ବିକଶିତ ଓଡ଼ିଶା ଗଠନ ପାଇଁ, ଓଡ଼ିଶାରେ ବ୍ୟାପକ ଭାବରେ ପୁଞ୍ଜିନିବେଶ କରିବା ପାଇଁ ଏବଂ ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ନିମନ୍ତ୍ରଣ କରିବୁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତାହା ଆଗାମୀ ଦିନରେ ଓଡ଼ିଶାରେ ଏଭଳି ଯେଉଁ ଗୋଟିଏ ନୂତନ ବାତାବରଣ ସୃଷ୍ଟି ହେଇଛି ଏବଂ ତାହା ସହିତ ମଧ୍ୟ ଏଠି ଡବଲ ଇଞ୍ଜିନ୍ର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ରହିଛି। ଆଉ ମୋର ଆଶା ନିଶ୍ଚିତ ଭାବରେ ଆମେ ସଫଳ ହୋଇକରି ଆସିବୁ ସିଙ୍ଗାପୁରରେ।
ଓଡ଼ିଶାକୁ ବିଦେଶରୁ ଆସିବ ନିବେଶ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ବିକ୍ରମ କେଶରୀ ପରିଚା ଯୋଡ଼ି ହୋଇଛନ୍ତି। ବିକ୍ରମ, ଶିଳ୍ପାୟନ ପାଇଁ ସିଙ୍ଗାପୁର ହେଉଛି ପ୍ରସିଦ୍ଧ। ଆପଣ petrochemical, chemicals, green energy, semiconductor, ତା ସହିତ ଖାଦ୍ୟ ପ୍ରକ୍ରିୟାକରଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀ ଯେତେବେଳେ କାମ କରୁଛନ୍ତି ଏବଂ ସରକାର ଗୋଟେ ବଡ଼ ମିଶନ ନେଇ ଯାଇଛନ୍ତି ସିଙ୍ଗାପୁର ବୋଲି ଆମେ କୁହାଯାଇପାରିବ କି?
ଯାହା ମୁଖ୍ୟମନ୍ତ୍ରୀ କହିଲେ, କାହିଁକି ସିଙ୍ଗାପୁର ଯାଉଛନ୍ତି ଏବଂ ସିଙ୍ଗାପୁର ଗସ୍ତ ପଛର ତାଙ୍କର ଉଦ୍ଦେଶ୍ୟ କ'ଣ, ତାଙ୍କର ଫୋକସ୍ କ'ଣ ରହିବ, ସେ ସମ୍ପର୍କରେ ବେଶ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଦିନ ଯାଇଛନ୍ତି, ଗତକାଲି ବାଲିଯାତ୍ରା ଆମେ ଜାଣିଛେ ଏବଂ ବାଲିଯାତ୍ରା ହେଉଛି ସେଇ ମାନେ ଉତ୍ସବ ଯେଉଁଠି ଆମେ ଆମର ଅତୀତର ଯେଉଁ ସ୍ମୃତିଚାରଣ କରିଥାଉ, ଯେତେବେଳେ ଓଡ଼ିଶାର ସାଧବପୁଅମାନେ ବିଦେଶକୁ ଯାଉଥିଲେ ଏବଂ ପ୍ରବଳ ପୁଞ୍ଜି ଆଣୁଥିଲେ, ସେଠି ବ୍ୟବସାୟ ବାଣିଜ୍ୟ କରିବା ସହିତ ଓଡ଼ିଶାକୁ ଧନରତ୍ନ ବୋହି ଆଣୁଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଜି ବାଲିଯାତ୍ରାର ପରଦିନ ବା ବାଲିଯାତ୍ରା ଯେତେବେଳେ ଚାଲିଛି ସାରା ଓଡ଼ିଶାରେ, ସେହି ସମୟରେ ଗସ୍ତ କରିଛନ୍ତି ସେଇ ସିଙ୍ଗାପୁର ଅଞ୍ଚଳକୁ, ଯେଉଁଠିକି ଓଡ଼ିଶା ମାନେ ଆଗରୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ମୁଁ ଟିକେ ଦେଖିବା ପାଇଁ ଚାହିଁବି ସିଙ୍ଗାପୁରର ଅବସ୍ଥିତି। ସିଙ୍ଗାପୁର ଆପଣ ଦେଖୁଛନ୍ତି, ଇଏ ହେଉଛି ସିଙ୍ଗାପୁର, ଯେଉଁଟାକି ଓଡ଼ିଶାର ଦକ୍ଷିଣରେ, ଅର୍ଥାତ୍ ଏଇଠି ଯଦି ଓଡ଼ିଶା ହୁଏ, ଭୁବନେଶ୍ୱର ଆମେ ଏଇଠି କଥା ହେଉଛେ, ତାହେଲେ ପୁରା ବଙ୍ଗୋପସାଗର ଦେଇକରି ଇଏ ମାଲେସିଆ ଦେଇକରି ଏଇଠି ସିଙ୍ଗାପୁରରେ ପହଞ୍ଚିବାକୁ ହୁଏ। ତେଣୁ ଏଇ ଯେଉଁ ଅଞ୍ଚଳ ରହିଛି, ସିଙ୍ଗାପୁରର ଅବସ୍ଥିତି ହିଁ ତାକୁ ବିଶେଷ ଭାବରେ ବଡ଼ କରିଛି। ଏବଂ ଏଇଥିପାଇଁ କାହିଁକିନା ଆପଣ ଜାଣିଛନ୍ତି ଯେ ସିଙ୍ଗାପୁରର ଯେଉଁ ସ୍ଥାନ ରହିଛି, ଇଏ ହେଉଛି ମଲାକା ଷ୍ଟ୍ରେଟ୍ରେ ରହିଛି ଏବଂ ପୁରା ଏପଟରେ ଯେତେକ ପୂର୍ବ ଏସିଆର ଯେତିକ ଦେଶ ରହିଲା, ଏ ସମସ୍ତ ଜାହାଜ ସିଙ୍ଗାପୁର ଦେଇକରି ମାଲାକା ଷ୍ଟ୍ରେଟ୍ ଦେଇକରି ବଙ୍ଗୋପସାଗରକୁ ଯାଇଥାଏ। ଅର୍ଥାତ୍ ଇଏ ହେଉଛି ଏମିତିଆ ସ୍ଥାନରେ ଅବସ୍ଥିତ ଯାହାକୁ ପୃଥିବୀର ପ୍ରବେଶ ଦ୍ୱାର ବୋଲି କୁହାଯାଇପାରିବ। ଖାଲି ସେତିକି ନୁହେଁ, ୟା ପଛରେ ଆଉ କିଛି ବି କାରଣ ରହିଛି କାହିଁକି ସିଙ୍ଗାପୁର ଇମ୍ପୋର୍ଟାଣ୍ଟ ଏବଂ କାହିଁକି ସିଙ୍ଗାପୁରକୁ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଠୁ ସେ ପୁଞ୍ଜି ନିବେଶ ପାଇଁ ଆଶା ରଖିଛନ୍ତି। ତା ପଛରେ ପ୍ରମୁଖ କାରଣ ହେଉଛି ଯେ ଦକ୍ଷିଣ ଏସିଆରେ ସିଙ୍ଗାପୁର ଦେଇ ସବୁଠାରୁ ଅଧିକ ପୁଞ୍ଜିନିବେଶ ହେଉଛି। ଅର୍ଥାତ୍ ଯେତେ ପୁଞ୍ଜିନିବେଶ ହେଇଛି, ସିଙ୍ଗାପୁର ହେଉଛି ଗୋଟେ ହବ୍ ଯାହା ମାଧ୍ୟମରେ ସମସ୍ତେ କାରବାର କରିଥାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଆପଣ କହିବେ, ଗତ 5 ବର୍ଷରେ କେବଳ ସିଙ୍ଗାପୁର ଦେଇକରି 6 ଲକ୍ଷ କୋଟି ଟଙ୍କାର ନିବେଶ ଆସିଛି। ଆପଣ ଚିନ୍ତା କରନ୍ତୁ ଯେ ଏ 6 ଲକ୍ଷ କୋଟି ଟଙ୍କା କିଛି ଛୋଟିଆ କାରବାର ନୁହେଁ। କେବଳ 5 ବର୍ଷରେ ଭାରତକୁ ଆସିଛି 6 ଲକ୍ଷ କୋଟି ଟଙ୍କା। ତେଣୁ କରିକି ଯେତେବେଳେ 6 ଲକ୍ଷ କୋଟି ଟଙ୍କା ସିଙ୍ଗାପୁର ଦେଇ ଆସିଛି, ନିହାତି ଭାବରେ ସେଠି ବିପୁଳ ପୁଞ୍ଜି କାରବାର ହେଉଛି ଏବଂ ସେଥିରୁ କିଛି ହାତେଇବା ଓଡ଼ିଶାର ଲକ୍ଷ୍ୟ। ଦ୍ୱିତୀୟ କଥା ଯଦି ଆପଣ କହିବେ, ଅନ୍ୟ ଗୋଟେ କାରଣ ହେଉଛି ଯେ ଆମେରିକା ଭଳି ଦେଶ ବି ସେମାନେ ବି ସିଙ୍ଗାପୁରକୁ ଦେଇକରି ପୁଞ୍ଜି ନିବେଶ ପାଇଁ ଉଦ୍ୟମ କରିଥାନ୍ତି। ତେଣୁ ଆମେରିକା ବିଶ୍ୱର ସବୁଠୁ ବଡ଼ ଅର୍ଥନୀତି, ତା ସତ୍ତ୍ୱେ ସେ ସିଙ୍ଗାପୁର ଯେହେତୁ ସବୁ ମଲ୍ଟି ନ୍ୟାସନାଲ୍ କମ୍ପାନୀ ମାନେ ସେମାନଙ୍କର ସେଣ୍ଟର ସେଇଠି ରଖିଥାନ୍ତି, ତେଣୁ ସେଇଠୁ କାରବାର କରିବା ସହଜ ହୋଇଥାଏ, ଯେହେତୁ ସବୁ ଜାହାଜ ବା ସବୁ ପଣ୍ୟ କାରବାର ସେଇପଟେ ହେଇଥାଏ। ତେଣୁ କରିକି ଆମେରିକା ମଧ୍ୟ ସେଠୁ ବି କାରବାର କରିଥାଏ। ଦ୍ୱିତୀୟ କଥା ଯଦି ଆପଣ କହିବେ, ଅନ୍ୟ ଆଉ ଏକ କଥା, ତା ପରବର୍ତ୍ତୀ କଥା ଯେ ଆଉ କ'ଣ କାରଣ ହୋଇପାରେ, ଏସିଆ ମହାଦେଶରେ ସିଙ୍ଗାପୁର ହେଉଛି ସବୁଠାରୁ ବଡ଼ ଫାଇନାନ୍ସିଆଲ ହବ୍, ମୁଁ ଯେମିତି କହିଲି ତାର ଜିଓଗ୍ରାଫିକାଲ ଅବସ୍ଥିତି ପାଇଁ, ଏବଂ ବିଶ୍ୱର ସବୁଠାରୁ ବଡ଼ ବଡ଼ ବ୍ୟାଙ୍କର ହେଡ଼କ୍ୱାର୍ଟର। ତେଣୁ ଆପଣ ଭାବନ୍ତୁ ଯେ ଯେତେବେଳେ ବିଶ୍ୱର ଯେତେ ବଡ଼ ବ୍ୟାଙ୍କ ଅଛି ତାର ହେଡ଼କ୍ୱାର୍ଟର ସେଇଠୁ ଥିବ, ତ ସେଇଠୁ ହିଁ କାରବାର ହୁଏ। Financial capital of whole world ବୋଲି କହିଲେ ତାକୁ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଭାବରେ ଆପଣ ଯଦି କହିବେ, ଆଉ ଅନ୍ୟ କାରଣ ହେଉଛି ଯେ କାହିଁକି ସିଙ୍ଗାପୁରକୁ ବାଛିଲେ ମୁଖ୍ୟମନ୍ତ୍ରୀ ପ୍ରଥମ ବିଦେଶ ଗସ୍ତ ପାଇଁ, କାରଣ ସିଙ୍ଗାପୁରରେ ବିଜନେସ୍ କମ୍ୟୁନିଟି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ଅଛନ୍ତି। ଅର୍ଥାତ୍ ପୂର୍ବରୁ ମଧ୍ୟ ସେମାନେ ଓଡ଼ିଶାରେ କିଛି ନିବେଶ କରିବା ପାଇଁ ନିଜର ଯେଉଁ ମାନେ ଇଚ୍ଛା ପ୍ରକଟ କରିଛନ୍ତି। ଏବଂ ସେଇଟା କେବେ ହେଇଥିଲା ନା 2012ରେ ଓଡ଼ିଶାରେ ଯେତେବେଳେ ଓଡ଼ିଶା ପ୍ରତିନିଧି ଦଳ ଯାଇଥିଲେ ସିଙ୍ଗାପୁର, ସେତେବେଳେ ସେମାନେ ତାଙ୍କ ଆଗରେ ଆଗ୍ରହ ପ୍ରକାଶ କରିଥିଲେ। 2012 ପରେ ଏବେ 2014 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, ତ 2 ବର୍ଷ ପରେ ସେମାନେ ନିହାତି ଭାବରେ ଏ କଥା ଆଗକୁ ବଢ଼ିବ ଏବଂ ଓଡ଼ିଶାରେ ପୁଞ୍ଜିନିବେଶ ହେବ। ସେଭଳି ଓଡ଼ିଶାର କେଉଁ କେଉଁ କ୍ଷେତ୍ର ନା IT ରହିଛି, ଓଡ଼ିଶାରେ ଭଲ IT ସେକ୍ଟରର ମାନେ ଇନଫ୍ରାଷ୍ଟ୍ରକ୍ଚର ରହିଛି, ସେଭଳି ଅନ୍ୟ ଭିତ୍ତିଭୂମି ମଧ୍ୟ ରହିଛି, ଯେଉଁ ରିନ୍ୟୁଏବଲ୍ ସୋର୍ସେସ୍ ରହିଛି ବା ରିନ୍ୟୁଏବଲ୍ ଏନର୍ଜି ରହିଛି, ତାର ଭଲ ସୁଯୋଗ ରହିଛି, ସମ୍ଭାବନା ରହିଛି, କାରଣ ବିଶାଳ ତଟରେଖା ରହିଛି, ସମୁଦ୍ର ରହିଛି। ଏବଂ ଦ୍ୱିତୀୟ କଥା ପର୍ଯ୍ୟଟନ, ଓଡ଼ିଶାରେ ଅନେକ ଏମିତି ସ୍ଥାନ ରହିଛି ଯାହାକି ଟୁରିଜିମ୍ ସେକ୍ଟରରେ ଯାହାକୁ ହାର୍ନେସ୍ କରିହେବ, ଏବେ ବି ଅନଟ୍ୟାପ୍ଡ ହେଇକି ରହିଛି, ଏବେ ବି ତାକୁ କେହି ବି ହାର୍ନେସ୍ କରିନାହାନ୍ତି, ଛୁଇଁ ନାହାନ୍ତି। ତେଣୁ ଏସବୁ କ୍ଷେତ୍ରରେ ବିଶାଳ ପୁଞ୍ଜିନିବେଶ ହୋଇପାରିବ, ଏହାର ସମ୍ଭାବନା ରହିଛି। ଏସବୁ କ୍ଷେତ୍ରକୁ ଯଦି ଶୋକେସ୍ କରିହେବ, ତାହେଲେ ନିହାତି ଭାବରେ ଓଡ଼ିଶାକୁ ଅଧିକ ପୁଞ୍ଜି ଆସିପାରିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଗତ 5 ବର୍ଷରେ ସିଙ୍ଗାପୁର ଦେଇ ଭାରତକୁ 6 ଲକ୍ଷ କୋଟିର ପୁଞ୍ଜି ନିବେଶ ଆସିଛି ଏବଂ ସରକାର ମଧ୍ୟ ଏକଦମ କନଫିଡେଣ୍ଟ ଅଛନ୍ତି। ବଡ଼ ମିଶନ ହିଁ ସିଙ୍ଗାପୁର ମଧ୍ୟ ଯାଉଛନ୍ତି, ଅଧିକ ପୁଞ୍ଜି ନିବେଶ ଆସିବ ଏବଂ ତା ସହିତ ନିଯୁକ୍ତି ସୁଯୋଗ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ମଧ୍ୟ ରହିଛି। ଧନ୍ୟବାଦ ବିକ୍ରମ।